ଛଡ଼େଇ ନେଇଗଲେ, ସେତିକି ଜାଣିଛନ୍ତି ଭାରତୀୟ ଜନତା। ଆପଣ କ'ଣ ଡବଲ ଇଞ୍ଜିନ୍ ଏଇଥିପାଇଁ ଭୋଟଟା ଦେଇଥିଲେ ଆଜ୍ଞା? ଆପଣ ସ୍ୱାସ୍ଥ୍ୟ, ସରକାରୀ ସ୍ୱାସ୍ଥ୍ୟରେ ଲୋକ ମରିକି ଆସିବେ, ଏଇଥିପାଇଁ ଆପଣ ଭୋଟଟା ଦେଇଥିଲେ କି ଆପଣ ଯିବେ ରାଜରାସ୍ତାରେ ମୃତ୍ୟୁ ଆକ୍ସିଡେଣ୍ଟ ହେଇକି ଆସିବେ? ଆପଣ ଏଇଥିପାଇଁ ଭୋଟ ଦେଇଥିଲେ କି ଯିବେ ମଣ୍ଡିରେ, ଚାଷ ମଣ୍ଡିରେ ଆଜ୍ଞା ଚାଷୀ ଧାନ ଉଠିବନି, ଆପଣ ଆତ୍ମହତ୍ୟା କରିବେ? ଏଇଥିପାଇଁ ଭୋଟ ଦେଇଥିଲେ କି ଗୋଟେ ଗରିବ ଲୋକଟେ ଆଜ୍ଞା ଚାକିରି ପାଇଁ ଆଜିକି ରାଜରାସ୍ତାରେ ବସିବ, ସରକାର କହିଲେ ଆମେ ସରକାରୀ ଚାକିରି ଦେଇପାରିବୁନି, ଆପଣ ଆସିକି ଆମକୁ ସିଏମ୍ରେ ଗ୍ରିଭାନ୍ସ ଦେଲେ ଆମେ ଚାକିରି ଦେବୁନି, ଏଇଆ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ଏଇଥିପାଇଁ କ'ଣ ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ମୁଖ୍ୟମନ୍ତ୍ରୀଟେ ଖୋଜୁଥିଲୁ? ଓଡ଼ିଆବାସୀମାନେ ପଚାରୁଛନ୍ତି ଆଜ୍ଞା, ଓଡ଼ିଆବାସୀମାନେ ଖୋଜୁଛନ୍ତି ଆଜ୍ଞା, ଓଡ଼ିଆ ମାଟିର କଥା ଶୁଣିବ, ଓଡ଼ିଆ ଲୋକଙ୍କ ସ୍ୱର ଶୁଣିବ, ଓଡ଼ିଆ ଲୋକ ଚାକିରି ପାଇବେ, ଓଡ଼ିଆ ଲୋକ ନିଜର ହକ୍ ପାଇବେ, ଯୋଉ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ନିଜ ସ୍ୱାଭିମାନର ଲଢ଼େଇ। କିନ୍ତୁ ଦେଖିବା ପାଇଁ ଗଲେ ବାସ୍ତବରେ ସବୁ ବୁଝିଗଲେଣି, ଏଠି ଡବଲ ଇଞ୍ଜିନ୍ ଆଜ୍ଞା ମିଛ କହୁଛି। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ଆଜ୍ଞା? ଯେତେବେଳେ ପ୍ରାଇଭେଟ ଦୋକାନ ମାନଙ୍କରେ ଏଠି ଭୁବନେଶ୍ୱରରେ 6ଟା ଦୋକାନ ନିଆଁ ଲାଗିଗଲା, ଫାୟାର ଡିଜି ଯାଇକି କହିଲେ ଆଜ୍ଞା ଅଗ୍ନି ନିରାପତ୍ତା ଫଲୋ କରିନାହାନ୍ତି। ସରକାରୀ ହସ୍ପିଟାଲରେ କାହିଁକି ସେତେବେଳେ ହସ୍ପିଟାଲ ଯାଞ୍ଚ କରାଗଲାନି? 15 ଜଣ ନାହିଁ, 18 ଜଣ ଆଜ୍ଞା ମରିଛନ୍ତି ଆମର ଏସସିବି ମେଡିକାଲରେ। ଆପଣ ଦେଖିଥିବେ ଅତନୁ ସବ୍ୟସାଚୀ ବିଜୁ ଜନତା ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ରେଜିଗ୍ନେସନ ଦେଲେ, ଇସ୍ତଫା ଦେଲେ। କ'ଣ ପାଇଁ ନା ନୈତିକତା ଦୃଷ୍ଟିକୋଣ, ମୋ ନୈତିକତା ଦୃଷ୍ଟିକୋଣ ମୁଁ ଇସ୍ତଫା ଦେବି। କିନ୍ତୁ ଆମର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି କାହିଁକି? କ'ଣ ପାଇଁ ଇସ୍ତଫା ଦେଉନାହାନ୍ତି?